SBI ଗ୍ରାହକମାନଙ୍କୁ ବହୁତ ବଡ଼ ଝଟକା। ଏଣିକି ଏଟିଏମରୁ 5,000 ଟଙ୍କାରୁ ଅଧିକ କାଢ଼ିଲେ ବି ଆପଣଙ୍କୁ ଅତିରିକ୍ତ ଚାର୍ଜେସ୍ ଦେବା ପାଇଁ ପଡ଼ିବ।
ଏଇ ନ୍ୟୁଜ୍ ମୁଁ କହୁନି ତ, ଗୁଗଲରେ ମଧ୍ୟ ଆସି ସାରିଲାଣି, ଆପଣ ଦେଖିପାରୁଥିବେ। ବହୁତ ସାରା ବଡ଼ ବଡ଼ ଚ୍ୟାନେଲ୍ ମଧ୍ୟ ଏ ବିଷୟରେ ଅପଡ଼େଟ୍ ଦେଇଛନ୍ତି। ତ "Now withdraw more than ₹5 from ATM can be charges", ମାନେ ବହୁତ ସାରା ଜାଗାରେ ମଧ୍ୟ ଏମିତି ଅପଡ଼େଟ୍ ଆସିଲାଣି। ଆପଣ ଚାହିଁଲେ ଗୁଗଲରେ ସର୍ଚ୍ଚ କରି ମଧ୍ୟ ଏ ବିଷୟରେ ଦେଖିପାରିବେ କି ଏଇଟା ସତ କି ମିଛ।
ତେବେ ଏମିତି କିଛି ନୂଆ ନିୟମ ଆଣୁଛି RBI। Corona ସଙ୍କଟ ଭିତରେ ଏଟିଏମ୍ ବ୍ୟବହାରକାରୀମାନଙ୍କୁ ବହୁତ ବଡ଼ ଝଟକା ଲାଗିବାକୁ ଯାଉଛି, କାହିଁକିନା ବର୍ତ୍ତମାନ ଏଟିଏମରୁ 5 ହଜାରରୁ ଅଧିକ ଟଙ୍କା ଉଠାଇଲେ ଗ୍ରାହକମାନଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ, ଯାହାକି ଖୁବ୍ ଶୀଘ୍ର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେତୁ ନୂଆ ନିୟମ ଲାଗୁ କରିବାକୁ ଯାଉଛି। ଏଟିଏମ୍ ଶୁଳ୍କକୁ ନେଇ ପୁନର୍ବାର କରାଯିବାକୁ ଥିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ କମିଟି ଗଠନ କରିଥିଲା। ଏହି କମିଟିରେ ଏହି ନୂଆ ନିୟମକୁ ସୁପାରିଶ କରିଛି। ଏହାଦ୍ୱାରା ଲୋକମାନେ ଅନଲାଇନ୍ ଜରିଆରେ ଅଧିକ ଟଙ୍କା ନେଣଦେଣ କରିବେ। କେବଳ ଏଟିଏମ୍ ଜରିଆରେ ଟଙ୍କା ଡିପୋଜିଟ୍ ହେବ ଏବଂ ଏହାଦ୍ୱାରା ଟଙ୍କା ଡକାୟତିର ମାତ୍ରା ମଧ୍ୟ କମିବ ବୋଲି RBI ଆଶା କରିଛି। ଅନ୍ୟପଟେ RBI ଏବେ ବଡ଼ ସହରରେ ଏଟିଏମ୍ ସଂଖ୍ୟା କମ୍ କରିବା ସହିତ 10 ଲକ୍ଷରୁ କମ୍ ଜନସଂଖ୍ୟା ଥିବା ସହରମାନଙ୍କରେ ଏଟିଏମ୍ର ସଂଖ୍ୟା ବଢ଼ାଇବାକୁ ଯୋଜନା କରୁଛି ବୋଲି ଜଣାପଡ଼ିଛି। ଏହି ନୂଆ ନିୟମ ଜାରି ହେବା ପରେ ଏଟିଏମରୁ ସର୍ବାଧିକ 5,000 ଟଙ୍କାର ଉଠାଣ କରିହେବ। ଏହାଦ୍ୱାରା ଅଧିକ ଟଙ୍କା କାଢ଼ିବାକୁ ହେଲେ ଗ୍ରାହକମାନଙ୍କୁ ଅତିରିକ୍ତ ଚାର୍ଜ ଦେବା ପାଇଁ ପଡ଼ିବ। ତେବେ ଏହା ଏଇଥିପାଇଁ ଆରମ୍ଭ କରାଯାଇଛି କି ଲୋକମାନେ ଅଧିକ ଏଟିଏମ୍ ଛାଡ଼ି ତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ RBI ତରଫରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି ବୋଲି ଜଣାପଡ଼ିଛି। ତେବେ ଏହି ନିୟମ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ।